हाई प्रोफाइल वाराणसी लोकसभा आसनରୁ नरेंद्र मोदीଙ୍କ ବିପକ୍ଷରେ ଲଢ଼ିବାକୁ ଯାଉଛନ୍ତି ତେଜ ବାହାଦୁର ଯାଦବ। ଆପଣମାନଙ୍କର ମନେ ଥିବ 2017 ମସିହାର କଥା। 2017 ମସିହାରେ ଯେତେବେଳେ ତେଜ ବାହାଦୁର ଅଭିଯୋଗ ଆଣିଥିଲେ ସେନାରେ ନିମ୍ନମାନର ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ଏହି ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହାକୁ ନେଇ ଅନେକ ତର୍କ ବିତର୍କ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରବର୍ତ୍ତୀ ସମୟରେ ତାଙ୍କୁ ସେନାରୁ ବିଦା ହେବାକୁ ମଧ୍ୟ ପଡ଼ିଥିଲା। ସେନାରେ ବିଶୃଙ୍ଖଳା କରୁଥିବା ଅଭିଯୋଗ ନେଇ ତାଙ୍କୁ ବିଦା କରାଯାଇଥିଲା। ବର୍ତ୍ତମାନ ସମୟରେ ସମାଜବାଦୀ ପାର୍ଟି ତରଫରୁ ସେ ଲଢ଼ିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ, ଯାହାକୁ ନେଇ ରାଜନୀତି ବେଶ ସରଗରମ ହୋଇଛି।
ପୁଣି ଥରେ ଚର୍ଚ୍ଚାରେ ବିଏସ୍ଏଫ୍ର ଏହି ପୂର୍ବତନ ଯବାନ। 2017ରେ ଯବାନଙ୍କୁ ଦିଆଯାଉଥିବା ଖାଦ୍ୟର ମାନକୁ ନେଇ ଅଭିଯୋଗ ଆଣି ବେଶ ଚର୍ଚ୍ଚିତ ହୋଇଥିଲେ ତେଜ ବାହାଦୁର ଯାଦବ।
कितना भी बर्फ हो, कितना भी बारिश हो, तूफान हो, यही हालातों में हम ड्यूटी कर रहे हैं। पीछे का दृश्य शायद आप लोग देख रहे हों।
ଯବାନଙ୍କୁ ନିମ୍ନ ମାନର ଖାଦ୍ୟ ଦିଆଯାଉଥିବା ନେଇ ଅଭିଯୋଗ ଉଠାଇଥିଲେ ତେଜ ବାହାଦୁର। ବରଫ ପାହାଡ଼ ଏବଂ ଉଚ୍ଚ ସ୍ଥାନରେ ଡ୍ୟୁଟିରେ ଥିବା ଯବାନଙ୍କୁ ନିମ୍ନ ମାନର ଖାଦ୍ୟ ଦିଆଯାଉଥିବା ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଥିଲେ ତେଜ ବାହାଦୁର।
मैं सुबह का नाश्ता आपको दिखाऊंगा, जो कि एक पराठा मिलता है, जिसमें ना कुछ भी नहीं है, ना अचार है, ना सब्जी है, सिर्फ चाय के साथ। मैं फिर कह रहा हूं, भारत सरकार सब कुछ देती है, भारत सरकार के सब कुछ आता है, स्टोर भरे पड़े हैं, लेकिन वह सब बाजार में चला जाता है। कहाँ जाता है, कौन बिक्री करता है, इसकी जांच होनी चाहिए।
ପରେ ବିଶୃଙ୍ଖଳା ଅଭିଯୋଗରେ ତାଙ୍କୁ ସେନାରୁ ବରଖାସ୍ତ କରାଯାଇଥିଲା। ଏବେ ସେ ପ୍ରଧାନମନ୍ତ୍ରୀଙ୍କ ବାରାଣାସୀ ଆସନରୁ ସମାଜବାଦୀ ପାର୍ଟି ଟିକେଟରୁ ନିର୍ବାଚନ ଲଢୁଛନ୍ତି। ତାଙ୍କୁ ବିଏସ୍ପି ଓ ରାଷ୍ଟ୍ରୀୟ ଲୋକ ଦଳର ସମର୍ଥନ ମଧ୍ୟ ମିଳିଛି। ଦେଶର ଅସଲ ଚୌକିଦାର କିଏ ତାହା ଲୋକଙ୍କୁ ଚିହ୍ନିବାକୁ ପଡ଼ିବ ବୋଲି ତେଜ ବାହାଦୁର ନିଜ ପ୍ରତିକ୍ରିୟାରେ କହିଛନ୍ତି।
जनता से तो हमारी यही अपील है कि अब आप खुद पहचान करें असली चौकीदार और नकली चौकीदार। मैंने क्या गुनाह किया था? मैंने तो भ्रष्टाचार ही दिखाया था इनको। उस बर्फ़ के अंदर खड़े होकर पूरे देश ने देखा था कि बर्फ़ के अंदर खड़े होकर मैंने सिर्फ यही दिखाया कि प्रधानमंत्री जी, आज देश के जवानों को ये जली हुई रोटी और पतली दाल मिली, इतना ही साथ कहा था सिर्फ। उसके बदले में क्या मिला? नौकरी से बर्खास्तगी। उस बर्खास्त के दौरान मेरा एकलौता बच्चा 20 साल की उम्र में इसी सिस्टम से मारा गया। तो उन्होंने जो मेरी ये हालत की है, मेरी क्या बहुत से जवानों की हालत की, किसानों की भी यही हालत की है। आज नौजवानों का भविष्य देखिए आज क्या है। कह रहे थे हम 2 करोड़ नौकरियां देंगे, क्या हुआ? मिला है रोज 4 करोड़ नौकरियां गई हैं। तो इन सब चीज़ों को लेकर हम पब्लिक में जाएंगे और देशवासियों को एक घर घर जाके हम ये सब चीज़ें बताएंगे।
ସମାଜବାଦୀ ପାର୍ଟିରୁ ଶାଳିନୀ ଯାଦବଙ୍କୁ ଟିକେଟ୍ ଦିଆସରିଥିଲେ ସୁଦ୍ଧା ନାମାଙ୍କନ ଦାଖଲର ଶେଷ ତାରିଖ ଅର୍ଥାତ୍ ସୋମବାର ଦିନ ତେଜବାହାଦୁରଙ୍କୁ ଟିକେଟ୍ ଦିଆଯାଇଛି। ଗତଥର ବାରାଣାସୀ ଆସନରୁ ନରେନ୍ଦ୍ର ମୋଦି ତାଙ୍କର ନିକଟତମ ପ୍ରତିଯୋଗୀ ଅରବିନ୍ଦ କେଜରିୱାଲଙ୍କୁ 3,71,784 ଭୋଟରେ ହରାଇଥିଲେ। ନରେନ୍ଦ୍ର ମୋଦିଙ୍କୁ ମୋଟ 5,81,022ଟି ଭୋଟ ମିଳିଥିଲା। ସେପଟେ କଂଗ୍ରେସ ଟିକେଟ୍ରେ ବାରାଣାସୀରୁ ନିର୍ବାଚନ ଲଢୁଛନ୍ତି ଅଜୟ ରାୟ। ଗତ 2014 ନିର୍ବାଚନରେ ଅଜୟ ରାୟଙ୍କୁ 75,614 ଖଣ୍ଡ ଭୋଟ ମିଳିଥିଲା। ସପ୍ତମ ତଥା ଶେଷ ପର୍ଯ୍ୟାୟ ମେ 19 ତାରିଖ ଦିନ ବାରାଣାସୀରେ ମତଦାନ ହେବ। Bureau report, Kanak news.